ଫ୍ରେଣ୍ଡସ୍, ଏବେ ରାତି 2:30 ହେଇଛି। ଦେଖିବା ଏବେ ଯେଉଁ ଆମର ବାତ୍ୟା ଦାନାର ପ୍ରଭାବ କ'ଣ। ଚାଲନ୍ତୁ, ଆପଣ ଲାଇଭ୍ ଦେଖାଉଛି ଯାଇକି। ଏବେ ଦାନାର ପ୍ରଭାବ କ'ଣ। ଏବେ ଲାଇନ୍ ନାହିଁ, ଘରେ ପୁରା ଅନ୍ଧାର। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଏବେ ସାଙ୍ଗମାନେ, ଟାଇମ୍ କେତେ ହେଇଛି? 2:15 ହେଇଛି। ଘରେ ପୁରା ଅନ୍ଧାର, ଲାଇନ୍ ନାହିଁ। ଦେଖନ୍ତୁ ଏଇନା ପବନର ପ୍ରଭାବ କେମିତି ଅଛି। ଚାଲନ୍ତୁ ଦେଖିବା। ପୁରା ଅନ୍ଧାର। ସାଉଣ୍ଡ କେମିତି ଦେଖନ୍ତୁ, ପବନ କେମିତି ଅଛି ଦେଖିବା ଟିକେ। ଦେଖନ୍ତୁ, ବାହାରର ପବନ ଦେଖନ୍ତୁ। ଏତେ ଜୋର ପବନ ନାହିଁ, ତଥାପି ପବନ ହେଉଛି। ଦେଖନ୍ତୁ, ରାତି 2:30ଟାରେ ଭିଡ଼ିଓ ଏଇଟା, 2:30 ହେଲାଣି। ରାତି 2:30 ଦେଖନ୍ତୁ ଭିଡ଼ିଓ, ଏତେ ଜୋରେ ପବନ ହେଉଛି। ବେଶୀ ଜୋରେ ପବନ ନାହିଁ, କିନ୍ତୁ ଲ୍ୟାଣ୍ଡଫଲ୍ କରିସାରିଲାଣି ବାତ୍ୟା। Hello, hi friends, welcome back to my channel. ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ କିଏ ଅଛି? ରୁଦ୍ର ଅଛି। ରୁଦ୍ର ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ସୁନ୍ଦର ଟୁକ୍ ଟୁକ୍ ଚୁକ୍ ଚୁକ୍ ମୁନମୁନ ଭିଡ଼ିଓରେ। ଚାଲନ୍ତୁ, ଆଜି ତ ଜାଣିଥିବେ ଆପଣଙ୍କର ଓଡ଼ିଶାରେ କ'ଣ ଏଇନା ଚାଲିଛି। ବାତ୍ୟା ପାଇଁ ପୁରା ହରହର ଷ୍ଟୋରି, ମାନେ ହରଫିକ୍ ମାନେ ଷ୍ଟୋରି ଚାଲିଛି। ମାନେ ଆପଣ ମିଡ଼ିଆ ଚ୍ୟାନେଲ୍ ଦେଖିବେ, ସବୁ ମିଡ଼ିଆ ଚ୍ୟାନେଲ୍ରେ କ'ଣ ବାହାରିଥିବ ରୁଦ୍ର? ଆଜି ପୁରା ବାତ୍ୟା ହେବ, ମାନେ ପୁରା ଉପୁଡ଼ି, ମାନେ ଗଛ ଫଛ ଭାଙ୍ଗିଯିବ, 140ରୁ 150 କିଲୋମିଟର ବେଗରେ ପବନ ଆସିବ। କିନ୍ତୁ ଭାଇ ଦେଖନ୍ତୁ, ଆସିକି ଆଜି 24 ତାରିଖ ହେଲାଣି, 10ଟା 11ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭାଇ କିଛି ନାହିଁ ବେଶୀ ଇଫେକ୍ଟ ଚାଲିଛି। ଆପଣ କ'ଣ ଇଫେକ୍ଟ ଆପଣ ଦେଖେଇବି ଲାଇଭ୍ ଭିଡ଼ିଓରେ ହେଲା। ଚାଲନ୍ତୁ, ଆପଣ ବ୍ଲଗ୍କୁ ଆଗକୁ ଆଗକୁ ବଢ଼ିବା। ଆଜି ବ୍ଲଗ୍ରେ ଆପଣମାନେ କ'ଣ କ'ଣ ଦେଖିବେ, ଚାଲନ୍ତୁ। ରୁଦ୍ର, ଆମେ ଯିବା ଛାତକୁ, ଯିବା ଦେଖିବା। ହେଁ, ଚାଲନ୍ତୁ, ରୁଦ୍ର ମୋର ଛାତକୁ ଆମେ ଯିବି ଦୁଇ ଜଣ, ଆପଣମାନଙ୍କୁ ଦେଖେଇବି ଛାତ କର। କମେଣ୍ଟ କର, କମେଣ୍ଟ କର। ହଁ, ଉପରେ କାଉକୁ ଦେଖିବା। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କର କହିଦେ କର। ଆମ ରୁଦ୍ର କଥା କହିପାରୁନି, ସେ ସବସ୍କ୍ରାଇବ୍ କର ମାନେ କରିବେ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ। ମାନେ ଆମେ ଏଇନା ଉପରକୁ ଯିବେ, ଦେଖିବି କ'ଣ ବର୍ଷା ହେଇଛି, କେମିତି କ'ଣ ମାନେ ପାଗ ଅଛି। ରୁଦ୍ରକୁ ତାର ବାଘ ଟୋପି ପିନ୍ଧେଇ ଦେଇଛି, ଦେଖିନି ଥଣ୍ଡା ଧରିବ। ଅନା ଅନା ଅନା, ଅନଉନୁ ଅନଉନୁ, ଏଇଠି ବାଘ ଟୋପି ଦେଖେଇ ଦେ ଏଠି।
ଟାଇଗର।
ଟାଇଗର ମୁଁ ପିନ୍ଧେଇଛି। ଆମେ ଯିବି ଏଇନା, ଚାଲନ୍ତୁ ଦେଖିବା ଉପରେ ଯାଇକି। ଏବେ ଆମେ ଉପରକୁ ବାହାରିଛି, ଦେଖନ୍ତୁ ପାଗ କେମିତି ଅଛି ପୁରା। କେତେ ସୁନ୍ଦର ଲାଗୁଛି ବେ। ରୁଦ୍ର, କେମିତି ଲାଗୁଛି? ଭଲ ଲାଗୁଛି। ଚାଲନ୍ତୁ ଦେଖିବା ଯାଇକି ଉପରେ ପାଗଟା।
ଏଇଟା କଣ? ଏ ବାବା, ଏଇଟା କଣ?
ଏଇଟା ହଉଛି ଗୁଣ୍ଡା। ପବନ କେମିତି ହଉଛି ବାତ୍ୟାର? ମାନେ ଏବେ ଆସିକି 10ଟା ବାଜିଲାଣି। ଦେଖନ୍ତୁ, ବାତ୍ୟା ହବ କିନ୍ତୁ ସିଭିୟର ଲାଗୁଛି, କାରଣ ମାନେ ଏବେ 10ଟା ବେଳୁ ମାନେ ବାତ୍ୟା ଲ୍ୟାଣ୍ଡଫଲ୍ କଲା ବେଳକୁ ଆଜି ରାତି 2ଟା 3ଟା ପରେ ବେଳକୁ କରିବ। 2ଟା 3ଟାରୁ 25 ତାରିଖ ସକାଳ 9ଟା 10ଟା ଭିତରେ କରିବ। ଏବେଠୁ ଦେଖନ୍ତୁ ପ୍ରଭାବଟା ଦେଖନ୍ତୁ ଅଛି, କିନ୍ତୁ କିଛି ଲାଗୁଛି ହଲା ଭଳିଆ। ଦେଖନ୍ତୁ, ପବନ ହଉଛି ନା, ଭଲ ଲାଗୁଛି। ଓହ, ଦେଖନ୍ତୁ କେମିତି ମାନେ ବର୍ଷାର ମାନେ ପବନଟା ବୁଲୁଛି। ମାନେ ଆକ୍ଚୁଆଲି ବର୍ଷା ହଉଥିଲା ସକାଳୁ, ଦେଖନ୍ତୁ କେମିତି ପାଣି ଫାଣି ହେଇଛି ହେଲା। ବର୍ଷା ହଉଥିଲା କିନ୍ତୁ ଏବେ ସକାଳୁ ହଉଥିଲା, ଏବେ ଟିକେ ଛାଡ଼ିଛି, ପବନଟା ହଉଛି। ବାତ୍ୟା ପବନ ତ ଆପଣ ଜାଣିପାରୁଥିବେ। ହଁ, ରୁଦ୍ର ଖାଲି କହୁଛି ଉପରେ ଆସିବ, ଉପରେ ଆସିବ, ବର୍ଷା ହଉଛି, ଜାଣିପାରୁନି। ଦେଖୁନୁ ରୁଦ୍ର, କେତେ ବର୍ଷା ପବନ ହଉଛି। ସାଙ୍ଗମାନେ, ବର୍ଷା ପବନ ହଉଛି ବୋଲି ଆମେ ଦେଖନ୍ତୁ ରୁଦ୍ର ମୋର କ'ଣ ପିନ୍ଧିକି ଆସିଛି। ତାକୁ ଥଣ୍ଡା ଧରିବ। ତା ମା କ'ଣ କହିଲା? କ'ଣ ରୁଦ୍ର ପିନ୍ଧିଦେବୁ? ଟୋପି। କି ଟୋପି ପିନ୍ଧିଛୁ କହୁନୁ?
ରୁଦ୍ରକୁ ବର୍ଷା ଥଣ୍ଡା ହେଇଯିବ ବୋଲି ତା ମାମା ତାକୁ ଆଜି ବାଘ ଟୋପି ପିନ୍ଧେଇ ଦେଇ ଦେଖନ୍ତୁ। ମୋତେ ବି କହିଲା ତମେ ପିନ୍ଧେଇକି ଯାଅ, କାରଣ ଏ ଯେଉଁ ବାତ୍ୟା ପବନଟା, ଏଇ ପବନଟା କାନରେ ବାଜିଲେ ଥଣ୍ଡା ଧରି ନେବ। ଛାଡ଼, ଟାଣ ଟାଣ। ରୁଦ୍ର, ଦେଖିଦେ, ତୋର ଏଇଟା କି ଟୋପି କହିଦେ। ଏଇଟା ହେଉଛି ରୁଦ୍ର ବାଘ ଟୋପି। ମୁଁ ପିନ୍ଧିକି ଆମେ ଏଇନା ଦେଖୁଛି, ଆପଣ ଦେଖୁଥିବେ ତ ବର୍ଷା କେମିତି ପବନଟା ହେଉଛି। ଆଉ ଏଇଟା ବାତ୍ୟା ମାନେ ଏବେ ସକାଳ 10ଟା ହେଇଛି, ତା ଦେହରେ ବି ଏମିତି ପବନ ଫବନ ହେଉଛି। ଆଉ ଦେଖନ୍ତୁ, ପାହାଡ଼ଟା ବି ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଇଟା ଦୃଶ୍ୟଟା ମସ୍ତ ଲାଗୁଛି, ସିନେରୀଟା ବହୁତ ବଢ଼ିଆ ଲାଗୁଛି। ସିନେରୀଟା ଆପଣ ଦେଖୁଥିବେ, ବଢ଼ିଆ ଲାଗୁଥିବ। ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଆପଣ କେମିତି ଲାଗୁଥିବ କହିଲେ ମୋତେ କମେଣ୍ଟ ନିହାତି କରିବେ କେମିତି ଲାଗୁଛି। ଆଉ ଇଏ ରୁଦ୍ରକୁ ଥଣ୍ଡା ଧରିବ ବୋଲି ତାକୁ ପିନ୍ଧେଇ ଦେଇଛି ବାଘ ଟୋପି। ଆଜି ଆମ ବର୍ଷା ଦିନ, ଆଜି ଆମର ଇଏ ଦିନରେ ଆମେ ଟୋପି ପିନ୍ଧିକି ବୁଲୁଛି। ଯିଏ ହେଲେ କମେଣ୍ଟ କରିବେ। ଏଇଟା ହେଉଛି ରୁଦ୍ରର, ଏଇଟା ହେଉଛି ଏଠି ମାନେ ଫୁଟବଲଟା, ଫୁଟବଲ ଲାଗିଯାଇଛି। ଆଉ ଯିବା ନା ତଳକୁ ପଳେଇବା? ଏବେ ବୁଲିବା ନା ତଳକୁ ପଳେଇବା? ଆଉ ବୁଲିବାନି? ଆଉ ବେଶ ସମୟ ବୁଲିଲେ ବି ଯେଉଁ ବାତ୍ୟା ପବନ ଆପଣ ଜାଣିଥିବେ, ବାତ୍ୟା ପବନ ଦେହରେ ବି ଲାଗିନେ ଥଣ୍ଡା ଧରିବ, ଛୋଟ ଛୁଆ ଦେହ ଆପଣମାନେ ଜାଣିଥିବେ। ଆଉ ଆପଣ ପ୍ଲିଜ୍ ପ୍ଲିଜ୍ ଏତିକି ଆପଣ ମାନିବେ ଯେ 24 ଆଜି ରାତି 4ଟା ପରଠାରୁ ଆପଣ ଟିକେ ବାହାରେ ଛୁଆମାନଙ୍କୁ ବୁଲାବୁଲି କରିବା ପାଇଁ ଛାଡ଼ିବେନି, ଆପଣମାନେ ବି ଯିବେନି ବାହାରକୁ। ଯଦି କହୁଛନ୍ତି ଟିକେ ସତର୍କ ଅବଲମ୍ବନ କରିବା, କ'ଣ ହେଇଛି ଅସୁବିଧା? ଯଦି ଗଭର୍ଣ୍ଣମେଣ୍ଟ କହିଛି କରିବା, ତାପରେ ହେଲେ ନହେଲେ ସେଟା ଉପରେ ବାଲା ଉପରେ ଡିପେଣ୍ଡ କରେ। ଆପଣ ମାନନ୍ତୁ, ଷ୍ଟେ ସେଫ୍। ଆଉ ଯାହା ଯାହା ଗଭର୍ଣ୍ଣମେଣ୍ଟ ସବୁ ରୁଲ୍ କହିଛି, ଆପଣ ଯଦି ଘର ଧାମରା ପାଖରେ ଅଛି କି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଟିକେ ମେଣ୍ଟେନ୍ କରିକି ଚାଲିବା। ବାଲେଶ୍ୱର ଲୋକ ଟିକେ ଦେଖି ଚାହିଁକି ଚଳିବାକୁ ପଡ଼ିବ, କାରଣ ଯଦି କହିଛି 2 ଦିନ ଆମେ ରହିଗଲେ କ'ଣ ହେଉଛି, ଷ୍ଟେପ୍ ସେଫ୍। ଆମେ ଯଦି ସେଫ୍ ରହିବା, ଆମ ଘର ସଂସାର ବି ସବୁ ସେଫ୍ ରହିବ। ମାନ ଚାଲନ୍ତୁ, ଆଗକୁ ଆଗକୁ ଭ୍ଲଗ୍କୁ ବଢ଼େଇବା, ଚାଲନ୍ତୁ ତଳକୁ ଯିବା। ସାଙ୍ଗମାନେ, ଆମର ଆଜି ପିଠା ହେଇଛି, ଜହ୍ନି ଆଳୁ ଦଳା ହେବ ଆଉ ପିଆଜଟା ଦଳିଆ। ଦେଖନ୍ତୁ ଦଳିଆ କେମିତି ଦେଖନ୍ତୁ। ୟା ଦେହରେ ଆମେ ରସୁଣ ପକେଇ ଦେଇଛନ୍ତି, ରସୁଣ ଆଉ ଶୁଖିଲା ଲଙ୍କା। ତା ଦେହରେ ଜହ୍ନି ଦଳିବା, ଆଳୁ ଜହ୍ନି। କ'ଣ ରୁଦ୍ର ର ଏଟା ଦଳି ଦବା, ଖାଇବା। ଚାମଚ ନବୁ? ଆ ଆ। ମାମା ଦବ। ଏଇଟା ଦଳି ଦେଇକି ଦବା। ଭାଇ, ଜହ୍ନି ଆଳୁ ଦଳା ଯୋଉ ଟେଷ୍ଟ ଭାଇ, ବୁଝିବେ। ଦେଖୁନୁ, ଦେଖା ଦେଖା, ଏଇଟା ଦେଖ, ଏଇଟା ଦେଖା, ପୁରା ମସ୍ତ ଘୋ ଘୋ ପୁରା ରସୁଣ ସହିତ ଯୋଉ ବାସ୍ନା ରେ ଭାଇ, ଏଟା ପଖାଳ ମାଡ଼ ପୁରା ରେଡି ଭାଇ। ଦେଖ, ପୁରା ଟେଷ୍ଟ, ବହୁତ ଟେଷ୍ଟ ଭାଇ। ରସୁଣ ଯୋଉ ଫ୍ଲେଭରଟା ଗୁଡ। ଆମ ଏଇ ଦଳାଟା ଦଳିଆ ଦେଖନ୍ତୁ, ଏଟା ଆଳୁ, ବାଇଗଣ, ପିଆଜ ସହିତ ମିଶିକି ଦଳିଆ।
ମଟର।
ମଟର ଦେ ପୁଅ, ଏଇଟା ଦଳି ଦଉନି। ମସ୍ତ ହେଇ ଦେଖନ୍ତୁ, ଚକୁଳି ସହିତ ଏଇଟା ଲଗେଇ ଖାଇବା। ଦେଖନ୍ତୁ ଟେଷ୍ଟ କେମିତି ଲାଗୁଛି। ଦେଖନ୍ତୁ, ଚକୁଳି ସହିତ ଏଇ ଦଳାଟା ଖାଇବା। ଆଗେ ଜହ୍ନି ଦଳା ଖାଇବା। ବଢ଼ିଆ ଲାଗୁଛି, ଟେଷ୍ଟ ଅଛି। ଇଏ ତାର ଖାଉଛି। ଏମିତି କ'ଣ ବସୁଛୁ? ଖାଉନୁ ସିଧା ହେଇକି। ସିଧା ମୁଁ କରିବି କ'ଣ? ମୁଁ ଖାଉନୁ। କ୍ୟାମେରା ଦେଖିକି ତାର ସିଆଡ଼େ ସିଧା ହେଇକି ମୁହଁ କରି ବସିଗଲା। କହିଲା ମୁଁ କ୍ୟାମେରା ଆଗ ଆସୁନି। ଆରେ କ୍ୟାମେରା କ'ଣ? ମାନେ ମୁଁ ଯେଉଁ କହୁଥିଲି ବାତ୍ୟା ହେବ, ଆସିକି ଏବେ 12:30 1ର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଠି ଖରା ହେଲାଣି, ଦେଖିପାରୁଥିବେ ଆପଣ। ପବନର ବେଗ ବଢ଼ି ଚାଲିଛି, କିନ୍ତୁ ଖରା ହେଉଛି। ଦେଖନ୍ତୁ, ଖରା ହେଉଛି, ପବନ ଟିକେ ହେଉଛି। ଗାଈ ଚରୁଛନ୍ତି ସେପଟେ, ଗାଈ ଚରୁଛନ୍ତି। ପବନ ହେଉଛି କିନ୍ତୁ ଖରା ହେଉଛି। ଦେଖନ୍ତୁ, ଖରା ହେଲାଣି, ପାଗ କୋହଲା ଲାଗିଲାଣି। ଆକ୍ଚୁଆଲି ହାଇ ଆଲର୍ଟେଡ଼ ଡିଷ୍ଟ୍ରିକ୍ଟ ଆପଣଙ୍କର ଏବେ ସେ କହିଛନ୍ତି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଉ ଆପଣଙ୍କର କଟକ। ଆମରି ଭିତରେ ମଝାମଝି ଯେଉଁ ରହିଲା, ଏଠି ହେବାର ନାହିଁ। ତଥାପି ପବନ ବେଗ ବଢ଼ି ଚାଲିଛି। ଏବେ 12:30 1ର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ତାପରେ ୟାର ଅପଡ଼େଟ୍ ପୁଣି ଆଉ ଆପଣଙ୍କୁ ଜଣେଇବି, ଆଉ 2-3 ଘଣ୍ଟା ପରେ ଆପଣଙ୍କୁ ଜଣେଇବି। ପବନ ହେଉଛି, ଦେଖନ୍ତୁ, ପବନ ବଢ଼ି ଚାଲିଛି, ବଢ଼ିଆ ପବନ ହେଉଛି। ଏନ୍ଜୟ କରନ୍ତୁ ପବନକୁ। ସାଙ୍ଗମାନେ, ଏଠି ଆସିକି ପହଞ୍ଚିଲି। ସୋନାଲି ଦେଖିବା କ'ଣ କରୁଛି। ସୋନାଲି ତାର କ'ଣ କରୁଛି? ଇଆଡ଼େ ମସଲା ବାଟିବାରେ ଲାଗିଛି ଶିଳପତାରେ। ସେ ଜାଣିନୁ ପଛରେ କ୍ୟାମେରା ଧରିକି ଛିଡ଼ା ହେଇଛି। ଆମର କ'ଣ ଆଜି ଯେଉଁ ବାତ୍ୟା ପାଇଁ ଲାଇନ୍ ଫାଇନ୍ ନାହିଁ। କାଲି ରାତି 2ଟାରୁ ଭାଇ ଲାଇନ୍ ଗଲାଣି, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ତାକୁ କହିଥିଲି କ'ଣ ଗୋଟେ ସୋରିଷ ବାଟଣ, କ'ଣ ଗୋଟେ ମାନେ ଜହ୍ନି ଚଚଡ଼ା କରିବୁ। ସେ ତା ଜହ୍ନି ଚଚଡ଼ା କରୁଛି ପାଇଁ ମସଲା ବାଟିବା ପାଇଁ ଆସିଛି। ତଥାପି ଆମର ଶିଳପତା ତରକାରୀ ତ ବଢ଼ିଆ ଲାଗେ, ଜାଣିଥିବେ। ଚାଲନ୍ତୁ ଦେଖିବା, ମୁଁ ଏଇ ଛାତ ଉପରେ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି।
ଛାତ ଉପରେ ଦେଖନ୍ତୁ କେମିତି ପବନ ବହୁଛି। ମସ୍ତ ପବନ ବହୁଛି। ମୁଁ ଗୋଟେ ରିଲ୍ସ କରୁଥିଲି, ଆଉ ରିଲ୍ସ କରୁ କରୁ ଗୋଟେ ମନେ ପଡ଼ିଗଲା ମୋତେ ରିଲ୍ସ କଥା। କିନ୍ତୁ ପବନଟା ଏତେ ସୁନ୍ଦର ପବନ ଲାଗୁଛି, ବାତ୍ୟାରେ ଫୁଲ। ଦେଖନ୍ତୁ, ଛାତ ଉପରେ ତାକୁ ମୁଁ ଜୁମ୍ କରୁଛି, ସେ ତାର ତା କାମରେ ବ୍ୟସ୍ତ ରହିଛି, ପୁରା ଗୁଣ୍ଡ କରିସାରିଲାଣି ଇଏ କରି କରି। ଚାଲନ୍ତୁ, ବ୍ଲଗ୍କୁ ଆଗକୁ ଆଗକୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ସାଙ୍ଗମାନେ। ଆଉ ଯେଉଁ ସୋନାଲି କ'ଣ କହୁଛି ଜାଣିଛନ୍ତି? ସେ ଯୋଉ ଭିଡ଼ିଓରେ ସେ ଏତେ ପତଳା ଦେଖାଯାଉଛି, ସେ କହୁଛି ମୋର ମାନେ ମୋ ପ୍ରତୀକ୍ଷାର ଅନ୍ତ ଘଟିବ, ଇଏ ପୁରା ମୋଟା ହେଇଯିବ ଆଉ ପୁରା କରା ହେଇଯିବ।
ସାଙ୍ଗମାନେ, ଇଏ ଏଇ ପିଲାଟା ଆମ ଫେସ୍ ଟାକୁ କଳା କରିକି ଭିଡିଓ ଛାଡୁଛି। ଆମେ ଆକ୍ଚୁଆଲି ଗୋରା।
ଆଉ ଦେଖନ୍ତୁ ଭାଇ, ମୁଁ ଏଇ କଲର ହେଲା।
ଆମ ମୁହଁଟା କଳା କରିଦଉଛି।
ଭାଇ, ମୁଁ ଏଇ କଲର, ଇଏ ଦେଖ ଏଇ କଲର, ଆଉ ୟା କଲର ଟା ବି ଦେଖ, ଇଏ ବି ଏଇ କଲର ହେଲା। ତାପରେ ଆଉ କଣ କଲର ଦେଖା ଏଇଟା ଭାଇ, ଭିଡିଓ କଲଟା ମାନେ ପୁରା ରିଏଲିଟି, ବୁଝିଲେ? ଏଟା ରିଏଲିଟି ଛାଡୁଛି।
ବେ, ମା ତୁ କଥା ନା ବେ।
ମା ଫୋନ କରିଥିଲେ ସକାଳେ ବା, ମୁଁ ନମ୍ବର ଦେଇଥିଲି ସେ ମାଲିକର।
ହଁ, ସବୁ ହେଇଗଲା, ସବୁ ହେଇଗଲା। ଆମର ଏବେ ମୋମୋଜ ରେଡି ହେଲା, ଦେଖିବୁ ଆ।
ଦେଖେଇଲୁ ଲାଇନ।
ଚଟଣିଟା ବନା ହେଇନି।
ମୋମୋ ଦେଖା, ଚିକେନ ମୋମୋ ନା ପନିର ମୋମୋ?
ଚଟଣିଟା ହେଇନି।
ପଡିଗଲା। ପଡିଗଲା।
ଏଟା ହେଲା ମ୍ୟାଗି ମୋମୋ।
ମ୍ୟାଗି ମୋମୋ।
ହଁ।
ବି ଏଇଟା ଏମିତିରେ ଭିଡିଓ ରେକର୍ଡିଂ ହେଇପାରୁଛି ନା? ପୁରା ଭିଡିଓ ରେକର୍ଡିଂ ହେଇପାରୁଛି ରେ।
ମ୍ୟାଗି ମୋମୋ ହଉଛି।
କୋଉଟାରେ ବନେଇଲୁ ଏ?
ମଇଦାରେ। ଗୋଟେ ଯେମିତି ମ୍ୟାଗି ବନାନ୍ତି।
ବେ ଆମେ କିଛି ଜାଣିନି, ଖାଲି ଅଦା ରସୁଣ ପେଷ୍ଟ, ଚିକେନକୁ ଛାଡି ଦଉଛୁ, ଗୋଳେଇ ଦଉଛୁ, ଆମର ହେଇଗଲା ତରକାରୀ।
ଚଟଣି।
କିଛି ନୂଆ ଜିନିଷ ଜୀବନରେ ଖାଇପାଇଲେନି।
ହେଇଗଲା। ବି ନା, ବିପ୍ଳବ ନା ଚିକେନ ଆଣି ଫ୍ରିଜରେ ରଖିଦିଏ, ବ୍ରେଷ୍ଟ ସାଇଜ, ମାନେ ତା ଯୋଉ ମାଂସ ପିସ୍ ଗୁଡା ହେଲା, ରଖିଦିଏ ନା, ତାକୁ ଖାଲି ଫ୍ରାଏ ନା ହେଇନି, ଫ୍ରାଏ ତାକୁ କରିକି ଫ୍ରାଏ ରାଇସ୍।
ମୋମୋଟା ଦେଖିଲୁ? ମୋମୋଟା ଦେଖା, ମୋମୋଟା ଦେଖା।
ହେଇନି ବେ, ଠିକ ସେ ହବ।
ମୋମୋ ଦେଖିବା, ମୋମୋ ଦେଖିପାରିବୁ ତ? ସାଙ୍ଗମାନେ, ଯଦି ମୋମୋ କେବେ ଖାଇନାହାନ୍ତି, ଦେଖନ୍ତୁ ମୋମୋ ହେଲା। ଦେଖନ୍ତୁ ପୁରା ଏଟା ହଉଛି ପନିର ଆଉ ମସରୁମ, ଆଉ କଣ ପଡୁଛି ବେ?
ପନିର, ମସରୁମ, କ୍ୟାବେଜ, ଓନିଅନ, ଗାର୍ଲିକ, ଜିଞ୍ଜର।
ଭିତରେ ପଶିକି ତାକୁ ଷ୍ଟିମ ରେ ହଉଛି ଏ ମୋମୋ। ତାପରେ ଆକୁ ଫ୍ରାଏ କରାହବ ନା କଣ?
ତାକୁ ନା, ଏଟା ଷ୍ଟିମ୍ ମୋମୋଜ ହଉଛି ନା।
ହଉ, ତାପରେ ଆଉ ଗୋଟେ କେଏଫସି ମୋମୋଟା କେମିତି ହୁଏ?
ଷ୍ଟିମ୍ ମୋମୋଜ ଟା। ଏଟା ଆଉ ଥରେ ନେକ୍ସଟ ଭିଡିଓରେ ଆମେ ତନ୍ଦୁରୀ ମୋମୋଜ କରିବା ଓଭାନରେ।
ଠିକ ଅଛି ସାଙ୍ଗମାନେ, ଆପଣ ଦେଖିବେ ୟାପରେ। ଏଇଟା ହଉଛି ଆପଣ ଭିଡିଓ କଲ୍ ଡାଇରେକ୍ଟ ଦେଖଉଛି ସିଏ, କାରଣ ସେ ଭିଡିଓ କରୁନି ସେ ନାଇଁ, ମୁଁ ଭିଡିଓ କଲ୍ ଦେଖୁଛି। ଏଇଟା କେଏଫସି ମୋମୋ ହେଇନି, ଏଟା ହଉଛି ଷ୍ଟିମ୍ ମୋମୋ। ତାପରେ କେଏଫସି ମୋମୋ ଦେଖିବା। ଏ ଲାଇନ ପଳେଇ ଯାଇଛି ଆମ ଘରେ, ବାତ୍ୟା ହେଇଗଲାଣି, ଦାନା ଆସିଗଲାଣି, ଦାନା ଆସିକି ପହଞ୍ଚିଗଲାଣି ପାଖାପାଖି ହେଲା, ସେଥିପାଇଁ ଲାଇନ ଅପ୍ ଡାଉନ ହେଇଗଲାଣି। ଦାନା।
ବିପ୍ଳବ ଫସିଗଲାଣି ଘରେ ଦାନା।
ବେ ଦାନା କାଲି ତତେ ମାରିବ ତ ପଛରେ ଯାଇକି ଭାବୁଛୁ।
ୟା ମୁଣ୍ଡରେ ଲ୍ୟାଣ୍ଡ କରିଦବ, ୟା ମୁଣ୍ଡରେ ଲ୍ୟାଣ୍ଡ କରିଦବ।
You turn ନେଇଛି, you turn.
ଡରିକି ଡରିକି ଦୌଡି ଗଲେଣି, ୟା ମୁଣ୍ଡରେ land।
You turn ନେଇଛି। ସାଙ୍ଗମାନେ, ଏଇଠି ମୁଁ ଆମର ରେକର୍ଡିଂ
କହୁଛି ଗାଁରେ ରହିବାର ଫାଇଦା ନାହିଁ, ଭୁବନେଶ୍ୱରରେ ରହିଛୁ ଲାଇଟ୍ ଅନ୍, ଗାଁରେ ରହିବାରେ ଲାଇଟ୍ କଟ୍।
ହଁ ବେ, ଗାଁରେ ଟିକେ ଟିକେ ଲାଇନ ମୁତି ଦବ ଯେମିତି ଛେଳି।
ଭାଉଜ, ଦେଖ ତମ ଭଳିଆ ବନେଇଛି ପାଦ, ହେଇଛି ନା?
ବାଁଟା ଟିକେ ବଙ୍କା ହେଇଯାଇଛି।
ହଁ। ବା ମୁଁ ଶିଖିନି, ଯେତିକି ଷ୍ଟାର୍ଟିଂରେ କରୁଛି।
ନା, ନା, ସିଧା ହେଇଛି। ଏବେ ହେଇଛି, ଭଲ ତ ହେଇଛି। ଆଁ।
ଏଇଟା ଭାଉଜ କତିରୁ ଶିଖିଛି।
କୋଉଠି ଯାବି? ପଡିବୁ ପଡିବୁ, ପଇସା ଦେଇପାରିବେନି ତ। ଚାଲନ୍ତୁ ଯିବା।
ଖୋଇବାଟା ଅଲଗା ଟାଇମରେ ଖୋଇଲା ସେ ଖାଉନି।
ହୁଁ, ଠିକ। କଣ କରୁଛୁ ବେ ଆଜି?
ହଉଛି ଜହ୍ନି ତରକାରୀ କରୁଛି।
କଣ ଜହ୍ନି?
ଜହ୍ନି ମସଲା ଦେଇକି, ତାଙ୍କର ବହୁତ ଫେଭରାଇଟ୍ ଜହ୍ନି ଆଳୁ।
ଜହ୍ନି ଆଳୁ ପୋସ୍ତ, ସତରେ ସେଇଟା ପଡୁଛି? ଓ, ସେ ନେଇ ବାଟୁଥିଲି କି ତଳେ ଯାଇକି ପୋସ୍ତ ଆଳୁ। ଓହୋ, ଜହ୍ନି ଆଳୁ ପୋସ୍ତଟା ଭଲ ଲାଗେ। ଆଉ କଣ କରୁଛୁ ଏଇଟା? ହରଡ଼ ଡାଲି, ଆଁ ଭାତ, ଆଉ ଇଏ କ'ଣ ବଡ଼ି ଚଟଣି? ଆଁ, ଆଉ କିଛି ହେଇନି? ଶାଗ ଦେଖନ୍ତୁ, ବାତ୍ୟା ବର୍ଷା ଆରମ୍ଭ ହେଇଗଲାଣି, ପୁଣି ବର୍ଷା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି। ଆପଣ ଯେମିତି କହୁଥିଲେ 12:30 ଗୋଟେ ବେଳେ ଆପଣ କହୁଥିଲେ ବର୍ଷା କମିଯାଇଥିଲା, ଖରା ହେଉଥିଲା। ଏବେ ଠିକ୍ 2:30 ହେଇଗଲାଣି, 2ଟା, 2:30, 2:40 ଏଇ ଟାଇମ୍ରେ ଦେଖନ୍ତୁ ପୁଣି ବର୍ଷା ଆରମ୍ଭ ହେଇଗଲାଣି। ପବନ ସେତେବେଳେ ବହୁତ ଜୋର ହେଉଥିଲା, ଏବେ ବର୍ଷା ଜୋରସେ ହେଲାଣି। ଦେଖନ୍ତୁ, ଆପଣ ଫନି ଟାଇମ୍ରେ ବି ଏଇ ଭିଡ଼ିଓ ଦେଖିଥିବେ 2019 ଏଇ ଜାଗାରେ। ଆଉ ଏବେ ବି ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି। ଏବେ 2:30 ବାଜିଛି। ଆଉ ତାପରେ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଟାଇମ୍ ବି ଦେଖିଥାନ୍ତୁ ହେଲା। ଆଉ ଘରେ ଲାଇନ୍ ବି ନାହିଁ, ଘରେ ଲାଇନ୍ ବି ନାହିଁ, ପୁରା ଲାଇନ୍ ଅନ୍ଧାର। ରୁଦ୍ର ତାର ଶୋଇଛି, ତା ଟ୍ରାକ୍ଟର ଯାଇ କେଉଁଠି ପଡ଼ିଛି, ତା ଅଟୋ। ସିଏ ଶୋଇଲାଣି ଆମର 12ଟା ବେଳୁ। ଲାଇନ୍ କାଲି 2ଟାରୁ ଏପର୍ଯ୍ୟନ୍ତ ଲାଇନ୍ ନାହିଁ। ମୋବାଇଲ ବି ଚାର୍ଜ ଦିଆହେଇନି। ଏଠି ହେଉଛି ମୋ ଚିକୁଲୁ ମିକୁଲୁ କ'ଣ କରୁଛନ୍ତି ଦେଖିବା। ଇଏ ବି ତାଙ୍କର ଅନ୍ଧାରେ ଅଛନ୍ତି। ରାଜା ରାଣୀ କୁଇନ୍ ଆମର ହେଉଛି ବିକ୍ରମ ଆଉ ପଦ୍ମାବତୀ ତାଙ୍କର ଖେଳୁଛନ୍ତି। ଅନ୍ଧାର ଲାଗୁ ତାଙ୍କୁ ଭଲ ଲାଗୁନଥିବ। ଲାଇଟ୍ ପାସ୍ କରୁନି। ଖାଇବା ତ ଦିଆହେଇଛି, ଖାଇସାରିଛନ୍ତି। ଆଉ ବର୍ଷା ତ ଚାଲିଛି, ହେଉଛି, ଲାଇନ୍ ନାହିଁ, ଭଲ ଲାଗୁନି। ଆଉ ଚାଲନ୍ତୁ ଦେଖିବା। ଏଠି ମୋ ଗଛ, ମୋ ଲକ୍ଷ୍ମୀ ନାରାୟଣ ଅଛନ୍ତି। ନାରାୟଣ ତାର ବଢ଼ି ଚାଲିଛି। ଦେଖନ୍ତୁ, ନାରାୟଣ ଟିକେ ବଢ଼ିଗଲାଣି। ଦେଖନ୍ତୁ, ଇଏ ମାଡ଼ିଗଲାଣି। ନାରାୟଣ ଉପରୁ ଉପରୁ ମାଡ଼ି ଚାଲିଛି। ଇଏ ଲକ୍ଷ୍ମୀ ତାଙ୍କର ବି ମାଡ଼ି ଚାଲିଛନ୍ତି। ଇଏ ବହୁତ ମୋର ପ୍ରିୟ ପ୍ରିୟ ଦୁଇଟା ଗଛ। ସଫା କରିଦେବା, ଯେଉଁ ଅଳିଆ ଲାଗିଛି। ଏସବୁ ପତ୍ର ଗୁଡ଼ା, ଯେଉଁଗୁଡ଼ା ମଲା ପତ୍ର ଗୁଡ଼ା ଆପଣ କାଢ଼ି ଦେଉଥିବେ ଡେଲି, ଗଛ ଯାହାର ଥିବ। ଇଏ ମୋର ଦୁଇଟା ବନ୍ଧୁ, ପ୍ରିୟ ବନ୍ଧୁ। ଆଉ ବର୍ଷା ତ ହେଉଛି, ଦେଖନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଦେଖିଥାନ୍ତୁ କେତେ ବର୍ଷା ହେଉଛି। ଓ ଭିଜୁଆଲଟା ଦେଖନ୍ତୁ। ହେଉଛି ବାତ୍ୟାର ଦାନା, ଯେଉଁ ବାତ୍ୟା ଅଛି ତାର ରୂପ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ହ୍ୟାଲୋ ଫ୍ରେଣ୍ଡସ୍, ସେ ଦେଖିପାରୁଥିବେ, ଇଏ ହେଉଛି ସନ୍ଧ୍ୟା 5:30ର ଦୃଶ୍ୟ। ଦେଖନ୍ତୁ କେତେ ଦୂର ଆପଣ ଏଇନା ବର୍ଷା ଲାଗିକି ରହିଛି, ଝିପ୍ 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 ବର୍ଷା ଲାଗିକି ରହିଛି। ଦେଖିପାରୁଥିବେ ବର୍ଷା। ଏ ସନ୍ଧ୍ୟା 5:30ର ଦୃଶ୍ୟ। ବର୍ଷା ଝିପ୍ ଲାଗି ରହିଛି। ଆମେ ରାତିରେ ତ ବାତ୍ୟା ଆରମ୍ଭ ହେଇଯିବ। ଏଇ ଏସିଟାକୁ ଆମେ କ'ଣ କରିବା? ଏଇ ଏସିଟାକୁ ଆମକୁ ସେଫ୍ଟି ପ୍ଲେସ୍ରେ ଆଣିବାକୁ ପଡ଼ିବ। ଦେଖିପାରୁଥିବେ, ଆଉ ସେଫ୍ଟି ପ୍ଲେସ୍ରେ ଆଣିବା। ଗଛ ଗୁଡ଼ା ତ ଭାଇ ଯାହା ହେବ, ଇଏ କିଛି କରିହେବନି। ଇଏ ମୋ ସାଙ୍ଗ, ଇଏ ମୋ ବୃନ୍ଦାବତୀ ମୋ ସାଙ୍ଗ, ଇଏ ମୋର ନାରାୟଣ। ଆକୁ କେମିତି ସେଫ୍ଟି ଦେବି? ଯେହେତୁ ବାତ୍ୟା ହେବ, ଆକୁ କ'ଣ କରିବି? ନାରାୟଣ ମନ୍ଦିର କ'ଣ ନା ମୁଁ ତାର ଭିତରେ ରଖିଦେବି, କାରଣ ପବନ ହେବ, ଗଛ ଗୁଡ଼ା ଯଦି ନଷ୍ଟ ହେଇଗଲା। ବ୍ୟସ୍ତ ହେବ ନା, ମୁଁ ତାକୁ ଭିତରେ ରଖିଦେବି। ଇଏ ହେଉଛି ମୋର ବୃନ୍ଦାବତୀର ଭାଇ। ଆଉ ଗଛ ଗୁଡ଼ାକୁ ଟିକେ ସେଫ୍ଟି ଦେଇଦେବା। ଆଉ ଦେଖୁଥିବେ ସନ୍ଧ୍ୟାବେଳର ମୌସମ ଦେଖୁଥିବେ ଆପଣ। ସନ୍ଧ୍ୟା 5:30 ଦେଖିବେ, କିନ୍ତୁ ବର୍ଷା ଲାଗି ରହିଛି। ମାନେ ମେଟ୍ରୋଲୋଜି ଡିପାର୍ଟମେଣ୍ଟ କହିଛନ୍ତି ସନ୍ଧ୍ୟା ଆପଣଙ୍କର ରାତିରୁ ଆରମ୍ଭ ହୋଇଯିବ, ଆପଣ ପବନ ଫବନ ଆହୁରି ଜୋରରେ ଆରମ୍ଭ ହୋଇଯିବ। ଚାଲନ୍ତୁ, ଆପଣ ଏଇଟା 5:30 ଅପଡ଼େଟ୍ ଦେଲି, ପୁଣି ରାତିରେ ଦେଖିବା। କମେଡ଼ି କଥା ହେଉଛି, କ'ଣ କରିବା, ମୁଁ ଛାତ ଉପରେ ଆଉ କିଛି ପାଇଲିନି, ଆମର ଛତା ମତା ପାଇଲିନି। ମୋର ହେଲମେଟଟା ଥିଲା। ମୁଁ କ'ଣ କରିବି, ବର୍ଷା ହେଉଛି, ବର୍ଷାରେ ଭିଜିକି କେମିତି ଅପଡ଼େଟ୍ ଦେବି? ଆଉ ବର୍ଷା ହେଉଛି, ମୁଁ ହେଲମେଟଟା ଉପରକୁ ପିନ୍ଧିକି ପଳେଇ ଆସିଛି। ଦେଖନ୍ତୁ, ମୁଣ୍ଡ ବଞ୍ଚିଗଲା ମୋର। ଆଉ କମେଡ଼ି ହସିବାକୁ ଆପଣ ହସୁଥିବେ ସବୁ। ଦେଖନ୍ତୁ, ହେଲମେଟ୍ ପିନ୍ଧିକି ପଳେଇ ଆସିଛି। ଆଉ ଯିବା ଏବେ ପୁଣି। ମାନେ ଏଇଟା ହେଉଛି ସନ୍ଧ୍ୟା ବାଜିଲାଣି, ସନ୍ଧ୍ୟା 5:30 ହେଲାଣି। ଏଇଠି ଆମର ରୁଦ୍ର ତାର କ'ଣ ଖେଳୁଛି। ରୁଦ୍ର, କ'ଣ କରୁଛୁ? ରୁଦ୍ର ଏଇ ବହି ଆସିଗଲା। ରୁଦ୍ର କ'ଣ ତା ସେଇ ବସିକି ପଡ଼ିବୁ, ଯା ପଢ଼। ଚିରି ଦେଇଥିଲୁ, ମୁଁ ବନେଇ ଦେଇଛି। ଧୀରେ କିଣି ଖୋଲିବୁ, ଖୋଲିକି ପଢ଼ିବୁ ହେଲା। ଧୀରେ କିଣି ଖୋଲ, ଫୁଲ। ହଁ, ପଢ଼ ଗୋଟେ ଗୋଟେ। କ'ଣ ଲେଖା ହେଇଛି ମୋତେ କହ। କ'ଣ ଲେଖା ହେଇଛି କହ। କୋଉଟା କୋଉଟା କ'ଣ? ଏଇଟା ହେଉଛି ଡକ୍ଟର। ଆଉ କୋଉଟା ପଚାର। ହେଁ, ଇଞ୍ଜେକ୍ସନ୍। ଆଉ କୋଉଟା କ'ଣ କହ। ଏଇଟା ବାନାନା। ନନା ସେନେ କ'ଣ ଦେଲେ ତମକୁ ଖାଇବା ପାଇଁ? କ'ଣ ଦେଲେ? କଦଳୀ ଦେଲେ ନା? ଖାଇଲ ନା? ହଁ, ସେଇଟା ସେଇ ଜିନିଷ। ଆଉ କୋଉଟା ପଚାର। ରୁଦ୍ର ତାର ପାଠ ପଢୁଛି। ଆଉ କୋଉଟା? ଏଇଟା କ'ଣ? କ'ଣ? ଆଉ ଏଇଟା କ'ଣ? ଏଇଟା ରୁଦ୍ର କହିବ। ଏଇଠି ବତକ ଅଛି। ହଁ ରୁଦ୍ର, ବତକ କାଇଁ? ହଁ, ଏଇଟା ସ୍ୱାନ୍। ହେଁ ରୁଦ୍ର, ପାରା କାଇଁ? ପାରା, ବତକ। ଏଇଟା ସ୍ୱାନ୍। ଏଇଟା ହେଉଛି ଅଷ୍ଟ୍ରିଚ୍। ଏଇଟା କ'ଣ? କ'ଣ? ପାରା କାଇଁ? ପାରା, ପାରା କୋଉଟା? ହଁ, ପିଜନ୍। ରୁଦ୍ର, କାଉ କୋଉଟା? କାଉ ୟା ପରେ ବସନ୍ତିନି। ମାଡ଼େ ସେନେ ମନା କରିଥିଲି ନା, ବହି ପରେ ବସିବନି, ଚିରିଯିବ। ହଁ, ଆଉ କୋଉଟା? ଆଉ କୋଉଟା କୁହ। ଏଇଟା କ'ଣ? ଏଇଟା କ'ଣ? ଏଇଟା ଲିଲି। ଆଉ ଏଇଟା ଉପରଟା କ'ଣ? ଲୋଟସ୍। ହଁ ସାଙ୍ଗମାନେ, କ'ଣ କହିବେ, ଆମର ଲାଇନ୍ ପଳେଇଗଲା ଏବେ। ଆମେ ଭିଡ଼ିଓ ବନେଇତେ ଲାଇନ୍ ପଳେଇ ଯାଇଛି। ତ ଏବେ ଆମେ ଫ୍ଲାସ୍ ଲାଇଟ୍ ଦେଇଦେଉଛି। ଏଇ ଦେଖ, ଫ୍ଲାସ୍ ଲାଇଟ୍ ଦେଉଛି। ଲାଇନ୍ ପଳେଇଲା। ଲିଲି। ଏଇଟା କ'ଣ ରୁଦ୍ର? ମେରିଗୋଲ୍ଡ। ହେଲା। ଆଜି ଯେଉଁ କହୁଥିଲି ବାତ୍ୟା ହେବ, ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ ଟୋଟାଲ୍ ଦିନମାନ ଲାଇନ୍ ନଥିଲା। ଆସିଥିଲା ଟିକେ ସନ୍ଧ୍ୟାବେଳେ, ତାପରେ ଲାଇନ୍ ବି ପଳେଇଗଲା। ଆଉ ତ ଭିଡ଼ିଓ ବନେଇ ହେବନି। ହେଲା, ଆଉ ଏଇଠି ମୋ ବ୍ଲଗ୍ଟା ଆଜି। କେଉଁଟା? ଏଇଟା ମେରିଗୋଲ୍ଡ ପା। ହଁ, ଏଇଟା ମେରିଗୋଲ୍ଡ। ହଁ, ଦୁଇଟା। ଆଉ ଗୋଟେ ମେରିଗୋଲ୍ଡ ନେବୁ? ସେଇଟା ଏଇଟାରେ ଅଛି, ଏଇଟାରେ ଅଛି, ଏଇଟାରେ ଅଛି। ମେରିଗୋଲ୍ଡ କାଇଁ? ଏଇ ମେରିଗୋଲ୍ଡ ଦେଖିଲୁ? ହେଲା, ହଁ, ଦୁଇଟା ମେରିଗୋଲ୍ଡ ହେଲା। ଆଉ ରୁଦ୍ର, ଇଏ କାଇଁ ଆମର ଏରୋପ୍ଲେନ୍ କାଇଁ? ଏରୋପ୍ଲେନ୍ ଦେଖିବା ରୁଦ୍ର କହିପାରୁଛି ନା? ଏରୋପ୍ଲେନ୍ ଯଦି ରୁଦ୍ର କହିଦେଲା, ଆଜି ତା ରୁଦ୍ରକୁ ମାର୍କେଟ ନେବି। ଏରୋପ୍ଲେନ୍ କାଇଁ ରୁଦ୍ର? କହିଦେ, ମାର୍କେଟ ନେବି, ମାର୍କେଟ ନେବି। ଏରୋପ୍ଲେନ୍ ଦେଖେଇଦେ। ଏଇ ରୁଦ୍ର ଆଜି ମାର୍କେଟ ଯିବ। ରୁଦ୍ର ଏରୋପ୍ଲେନ୍ ଦେଖେଇ ଦେଇଛି, ଆଜି ମାର୍କେଟ ଯିବ। ସାଙ୍ଗମାନେ, ଏଇଠି ମୋ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, କାରଣ ଆଜି ମୋର ମୋବାଇଲରେ ବି ଚାର୍ଜ ନାହିଁ। ଆଉ ଆଜି ଜାଣିଛନ୍ତି ତ ବାତ୍ୟା ହେବାର ଅଛି, ସବୁ ଲାଇନ୍ ଫାଇନ୍ କାଟି ସାରିଲେଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣ ଗୋଟେ ଛୋଟ ୟୁଟ୍ୟୁବର, ଆପଣ ଅନ୍ୟମାନ ଭାଇମାନଙ୍କୁ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ମୋତେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ରୁଦ୍ର, କହିଦେ ସବସ୍କ୍ରାଇବ୍ କରିବେ, କହିଦେ। ହଁ, ଆଉ ଲାଇକ୍ କର। ହଁ, ଆଉ ସେୟାର କର। ଆଉ ପା ଦେଇଦେ, ପା ଦେଇଦେ, ମିଠା ପା ଦେଇଦେ, ଗୋଟେ ମିଠା ପା ଦେଇଦେ। ହଁ, ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।